ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ରାଜ୍ୟରେ ଖୋଲିବ 300 ପିଏମ୍ଶ୍ରୀ ସ୍କୁଲ। ଆଚ୍ଛା, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ସରିଗଲାଣି କାର୍ଯ୍ୟକାଳ। ତେଣୁ ତା ଉପରେ ଗୋଟେ ରିପୋର୍ଟ କାର୍ଡ଼ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରିଛନ୍ତି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆଜିର ଭିଡ଼ିଓଟି କ'ଣ ଅଛି ତା ଉପରେ। ବର୍ଷକରେ ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଅନେକ ଯୋଜନା ଆଣିଛି ଗଣଶିକ୍ଷା ବିଭାଗ, ଯାହାକି ତାର ରିପୋର୍ଟ କାର୍ଡ଼ ବର୍ତ୍ତମାନ ପ୍ରସ୍ତୁତ କରିଛି ଯେ ଏନ୍ଇପି ଲାଗୁ କରାଯାଇଛି, ଯେଉଁଟାକି ଏନ୍ଇପି 2020, ଶିଶୁ ବାଟିକା ଆରମ୍ଭ କରାଯାଇଛି, ପିଏମ୍ଶ୍ରୀ ସ୍କୁଲ ଆରମ୍ଭ ଯୋଜନା ଲାଗୁ ହୋଇଛି, 16,000 ଶିକ୍ଷକ ନିଯୁକ୍ତି ହୋଇଛନ୍ତି, ମାଧବ ସିଂ ହାତ ଖର୍ଚ୍ଚ ଭଳି ଅନେକ ଯୋଜନା ଲାଗୁ ହୋଇଛି। ଏହି ଯୋଜନା ଗୁଡ଼ିକ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଇଏ ଗୋଟେ ନୂତନତା କିଛି ନାହିଁ, କିନ୍ତୁ ଆଗକୁ ମଧ୍ୟ ଆହୁରି ଭିଡ଼ିଓଟିକୁ ଦେଖନ୍ତୁ, ଆହୁରି ଟୁଇଷ୍ଟ ଅଛି ଭିଡ଼ିଓରେ। ଆଗକୁ ରାଜ୍ୟରେ ଖୋଲିବ ଆହୁରି 300 ପିଏମ୍ଶ୍ରୀ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀ ଉତ୍ତର କରିଛନ୍ତି। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା, ତାହା କାହା ନିର୍ଦ୍ଦେଶରେ, କାହା ସୂଚନାରେ କିଭଳି କାର୍ଯ୍ୟକ୍ରମ କରାଯାଇଛି ନା ଶିକ୍ଷକମାନଙ୍କୁ ଆହୁରି ନିଷ୍ପେଷିତ କରାଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ତେଣୁ ତାହାକୁ ଲକ୍ଷ୍ୟ କରି ଆମେ ମଧ୍ୟ ଗୋଟେ ଯୋଜନା କରିଛୁ ଯେ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଶିକ୍ଷକ ସଂଘ ତରଫରୁ ଏହି ରିପୋର୍ଟ କାର୍ଡ଼ଟି ପ୍ରଦାନ କରାଯାଉ, ଯାହାକି ସ୍କୁଲ ଆଉ ଗଣଶିକ୍ଷା ବିଭାଗକୁ। କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ନୂତନ ସରକାରଙ୍କ ଏକ ବର୍ଷ, ଯାହାକି 12 ମାସ ପୂର୍ତ୍ତି ଅବସରରେ ସରକାରଙ୍କ 12ଟି ସଫଳତା ହାସଲ ହେଇଛି। କ'ଣ କ'ଣ ହେଇଛି ଦେଖନ୍ତୁ। ପ୍ରାଥମିକ ଶିକ୍ଷକମାନଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଇ ନାହିଁ। ଦୁଇରେ ଅଛି, ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ଉଚ୍ଛେଦ ହୋଇନାହିଁ, ଯାହାକି ଯେତେବେଳେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେତେବେଳେ ସିଏ ଯେତେବେଳେ ବିରୋଧୀ ଦଳ ଭାବରେ ଥିଲେ, ସେ ଏସବୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଏ ପ୍ରତିଶ୍ରୁତି ଗୁଡ଼ାକ ସେ ପୂରଣ କରିଦେଇଛନ୍ତି, ଯାହାକି ଏଇଟା ରିପୋର୍ଟ କାର୍ଡ଼ ସମସ୍ତ ଶିକ୍ଷକ ସଂଘ ପ୍ରସ୍ତୁତ କରାଯାଇଛି। 6ରୁ 8 ବର୍ଷ ଯେଉଁ ମୂଳ ଚାକିରି ଅଛି, ତାକୁ ଗଣନା କରାଯାଇ ନାହିଁ, ଆଉ ନୋସନାଲ ଇନକ୍ରିମେଣ୍ଟ ମଧ୍ୟ ଦିଆଯାଇ ନାହିଁ। ତେଣୁ ଇଏ ହେଉଛି ସଫଳତା ତାଙ୍କର। ଆଉ ଗୋଟେ ଅଛି, କୌଣସି ଗୋଟିଏ ବି ଦାବି ହାସଲ ହୋଇନାହିଁ, ପ୍ରମୋସନ୍ ମଧ୍ୟ ହୋଇପାରୁନାହିଁ, ନୂତନ ପୋଷ୍ଟରେ ନିଯୁକ୍ତି ମଧ୍ୟ ହୋଇପାରୁନାହିଁ। ତେଣୁ ସବୁଯାକ ଦାବି ତାଙ୍କର ହୋଇନାହିଁ। ପୁଣି ପ୍ରାଥମିକ ଶିକ୍ଷକମାନଙ୍କୁ ଆଉ କେତେ ଭାଗ କରିବେ, ତାହା ମଧ୍ୟ ପଦକ୍ଷେପ ନିଆଯାଇଅଛି, ଯାହାକି ଓଟିଇଟି ଭଳି କୁତ୍ସିତ ପ୍ରଥାକୁ ଅଫିସରମାନଙ୍କ ଜରିଆରେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏ ହେଉଛି 12 ମାସର ସଫଳତାର କାହାଣୀ। ବର୍ତ୍ତମାନ ନୂତନ ସରକାର ଯିଏ ଆସିଛନ୍ତି, କେତେକ ତଥା କଥିତ ଶିକ୍ଷକ ନେତା ସଚିବାଳୟ ସମ୍ମୁଖରେ ଫଟୋ ଛାଡ଼ି ବାହାଦୁରୀ ନେବାକୁ ସୁଯୋଗ ପାଇଛନ୍ତି। ବିଭିନ୍ନ ପ୍ରକାରର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ନେତା ମନ୍ତ୍ରୀଙ୍କୁ ବାରମ୍ବାର ଦାବିପତ୍ର ପ୍ରଦାନ କରି କରି ନେତୃତ୍ୱ ହାଲିଆ ହୋଇଯାଇଛନ୍ତି, କିନ୍ତୁ ଫଳ ଶୂନ ହୋଇଛି। ସର୍ବୋପରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୌଳିକ ଅଧିକାର ମଧ୍ୟ କ୍ଷୁଣ୍ଣ ହେଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାପରେ ବହୁତ ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ପାହାଡ଼ ଭଳି ଗୋଟିଏ ଦଣ୍ଡାୟମାନ ପାହାଡ଼ ସମସ୍ତଙ୍କ ଶିକ୍ଷକ ସାମ୍ନାରେ ଉପସ୍ଥିତ କରାଇଛନ୍ତି। ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟଭାର ମଧ୍ୟ ବୃଦ୍ଧି କରାଇ ମାନସିକ ଶାରୀରିକ ଚାପଗ୍ରସ୍ତ କରାଯାଇଛି। ଏହା ମଧ୍ୟ ଗୋଟେ ଯୋଜନା ତାଙ୍କର। ତେଣୁ ଏଇଭଳି 12ଟି ଯୋଜନା ଆମର ଶିକ୍ଷାବିତ୍, ଶିକ୍ଷା ସଂଘ, ଶିକ୍ଷକମାନଙ୍କ ଦ୍ୱାରା 12 ମାସର ଗୋଟେ ନମୁନା ପ୍ରସ୍ତୁତ କରାଯାଇଛି। ସରକାର ଏସବୁ ସଫଳତା କରିଛନ୍ତି। ତେଣୁ ଯେଉଁ କଥାଟି ଆଲୋଚନା ହେଉଥିଲା ଯେ ବିରୋଧୀ ଦଳ ଥିଲାବେଳେ ଗୋଟେ ପ୍ରକାର କଥା, ପ୍ରତିଶ୍ରୁତି ରଖିଛନ୍ତି, ଶିକ୍ଷକମାନେ ବହୁତ ଆନନ୍ଦରେ ଅଛନ୍ତି। ଯେଉଁ ଏକ ବର୍ଷର ଯେଉଁ ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହେବ, ସେଥିରେ କେତେ ଯୋଜନା ଯେ ଶିକ୍ଷକମାନଙ୍କର ସଫଳତା ପାଇଁ ହେଇଛି, ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି ପାଇଁ ହେଇଛି, ତାହା ଆପଣମାନେ ଜାଣିପାରୁଥିବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଏଇ କଥା ପଡ଼ୁ ଯେ ସରକାର କିଭଳି ଭାବରେ 12ଟା ସଫଳତା ଏତିକି, ଯାହାକି ଏଠାରେ ଦେଖନ୍ତୁ, ଆପଣମାନଙ୍କର 5 6ଟି ସଫଳତା ନୁହେଁ, 12ଟି ସଫଳତା ହେଇଛି ସରକାରଙ୍କର। ତେଣୁ ଏଇ ସଫଳତାଟା ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ପହଞ୍ଚିବା ଆବଶ୍ୟକତା ଅଛି। ଏସବୁ ଜିନିଷ ହେଉଛି କେତେଜଣ ଚାଟୁକାରିତା ମଧ୍ୟ ପାଇଁ, ଏଥିରେ ମଧ୍ୟ ତିଳେ ମାତ୍ର ସନ୍ଦେହ ନାହିଁ।
ଯେଭଳି ଭାବରେ ଓଟିଇଟି ଲାଗୁ ହେଲା, ଗୋଟିଏ ଦଳ ଧନ୍ୟବାଦ ଦେଲେ, ଆଉ ଗୋଟିଏ ସଂଘ ଏହା କୁତ୍ସିତ ପ୍ରଥା ବୋଲି କହିଲେ। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ସରକାର ଚାହୁଁଛନ୍ତି ଆପଣଙ୍କ ଭାଗ କରିବା ପାଇଁ, ଆପଣ ଭାଗ ହେଇଯାଉଛନ୍ତି। ଯାହାକି ଏ ଯେଉଁ 12ଟି ସଫଳତା ଅଛି, ଆପଣମାନେ ଏଠାରେ ସଂଘ ତରଫରୁ ଆସିଛି, ବିଭିନ୍ନ ଅନୁଷ୍ଠାନ ସଂଘ ଯେଉଁ ଅଛି ତ ତା ତରଫରୁ ଯେଉଁ ଆସିଛି ତାହା ନିରାଟ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ କେତେ ମାତ୍ରାରେ ଆପଣମାନେ ଖୁସିରେ ଅଛନ୍ତି ଅଲଗା ଅଲଗା ହୋଇ, ତାହା ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ। ତେଣୁ ଏକତା ହେବାର ସମୟ ଆସିଛି। ଆପଣମାନେ ଏକତା ହୁଅନ୍ତୁ, ନିଜର ଦାବି ହାସଲ କରନ୍ତୁ। ଆମେ ମଧ୍ୟ ଆପଣଙ୍କ ପ୍ରଚାର ପ୍ରସାରରେ ଅଛୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକ ବଦଳି ପ୍ରକ୍ରିୟାରେ ହସ୍ତକ୍ଷେପ କଲେ ଓଷ୍ଟା। କ'ଣ ନା ଶିକ୍ଷକ ବଦଳି ଯେଉଁ ଚାଲିଛି, ଆରମ୍ଭ ହେବାକୁ ଯାଉଛି, ତାହାକୁ ସ୍ୱଚ୍ଛତା ଆଣନ୍ତୁ, ଯାହାକି ଏଇ ଓଷ୍ଟା ସଂଘ, ବୃହତ୍ ସଂଘ ସେ ଦାବି କରିଛି। 25-26 ଶିକ୍ଷାବର୍ଷ ପାଇଁ ରାଜ୍ୟବ୍ୟାପୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କର ବଦଳି ନିମନ୍ତେ ନିର୍ଦ୍ଦେଶନାମା ଜାରି ହୋଇଛି। କିନ୍ତୁ ତାହା 15 ତାରିଖରୁ ଆବେଦନ ଆରମ୍ଭ ହୋଇ 30 ତାରିଖରେ ଶେଷ ହେବାକୁ ଯାଉଥିଲା ବେଳେ ବର୍ତ୍ତମାନ ୱେବସାଇଟ୍ ଖୋଲୁନାହିଁ। ଏକଥା ସମସ୍ତେ ଜାଣିଛନ୍ତି। ପ୍ରୋଫାଇଲ୍ ଅପଡ଼େଟ୍ କୌଣସି ନିଷ୍ପତ୍ତି ହୋଇନାହିଁ। ମେ 31 ତାରିଖ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆବେଦନକୁ ଅପଲୋଡ଼ କରିବେ ଏବଂ 5 ଜୁନରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଶିକ୍ଷକମାନଙ୍କ ଆବେଦନ ରାଜ୍ୟ ମେଡ଼ିକାଲ ବୋର୍ଡ଼କୁ ତର୍ଜମା କରିବେ। 11 ଜୁନ୍ ତାରିଖରେ ଯାହାକି ଆପଣଙ୍କର ଯେଉଁ ଟାଇମ୍ ଟେବୁଲ୍ ଅଛି, ତାହା ଅନୁସାରେ ଯୋଗ୍ୟ ବିବେଚିତ ଶିକ୍ଷକ ତାଲିମ ପ୍ରକାଶ ପାଇବ। 13 ତାରିଖ ଦିନ ବଦଳି ନିର୍ଦ୍ଦେଶକ ବାହାରିବ। ଏହାପରେ ସ୍କୁଲରେ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ରହିଛନ୍ତି, ସେମାନଙ୍କ ତାଲିକା ମଧ୍ୟ 31 ତାରିଖରେ ପ୍ରକାଶ ପାଇବ। ଜୁନ୍ 15 ତାରିଖ ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀମାନେ ସମାନୁପାତିକ ଶିକ୍ଷକ ପ୍ରସ୍ତାବ ପ୍ରସ୍ତୁତ କରିବେ। ଜୁନ୍ 30 ତାରିଖ ସୁଦ୍ଧା ବଦଳି ନିର୍ଦ୍ଦେଶ ପ୍ରଦାନ କରାଯିବ। 3 ତାରିଖ ବ୍ଲକ ଶିକ୍ଷା ଅଧିକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦାନ କରିବେ, ଯାହାକି 5 ଜୁନ୍ ସୁଦ୍ଧା ପ୍ରସ୍ତାବଟିକୁ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦିଆଯିବ। ଜୁନ୍ 9 ସୁଦ୍ଧା ନିର୍ଦ୍ଦେଶକ ପ୍ରସ୍ତାବ ଅନୁମୋଦନ କରିବେ। ପ୍ରାଥମିକ ବିଦ୍ୟାଳୟରେ ତାଲିକା 11 ତାରିଖ ଓସେପା ୱେବସାଇଟ୍ରେ ପ୍ରକାଶ ପାଇବ। 13 ତାରିଖ ଦିନ ନୂଆ ସ୍ଥାନରେ ଯୋଗଦାନ ଦେବେ ଟ୍ରାନ୍ସଫର ହୋଇ। ଆପଣଙ୍କର ଯେଉଁ ବିଧାୟକମାନେ 15 ଜଣ ଶିକ୍ଷକମାନଙ୍କୁ ମଧ୍ୟ ବଦଳି କରିବେ, ଯାହାକି ଆନ୍ତଃଜିଲ୍ଲା ବଦଳି କ୍ଷେତ୍ରରେ। ତେଣୁ ଏଥିରେ ସ୍ୱଚ୍ଛତା ଆସିବା ଆବଶ୍ୟକ କି ଯାହା ହେଉ ସମସ୍ତଙ୍କର ଶିକ୍ଷକମାନଙ୍କର ସୁବିଧା ସୁଯୋଗକୁ କରାଯାଇ ତାଙ୍କର ମତ ଅନୁସାରେ ଯେଭଳି ଭାବରେ ଅସୁବିଧା ନ ହୁଏ, ତାହାକୁ ଲକ୍ଷ୍ୟ କରି ସ୍ୱଚ୍ଛତା ଆଣନ୍ତୁ ବୋଲି ଏଠାରେ ସେ ପ୍ରକାଶ କରିଛନ୍ତି ଓଷ୍ଟା ସଂଘ। ଚାଲନ୍ତୁ ଦେଖିବା ସରକାର କେତେ ମାତ୍ରାରେ ଏହା ସଫଳତା ହେଉଛି, ତାହା ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ନିକଟରେ ପହଞ୍ଚିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସରକାରୀ ଅନୁଦାନ ପ୍ରାପ୍ତ କଲେଜ କର୍ମଚାରୀ, ଯାହାକି ଅବସର ବୟସ ସୀମା ବୃଦ୍ଧି ଦାବି। ଅଧ୍ୟାପକ ଓ କର୍ମଚାରୀଙ୍କର ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି କରାଯାଉ, ପେନ୍ସନ୍ ପ୍ରଦାନ କରାଯାଉ, ଚାକିରି ସର୍ତ୍ତାବଳୀ ଲାଗୁ କରିବା ସହ ପ୍ଲେସମେଣ୍ଟ ଏମ୍ଏସ୍ପି ପ୍ରଚଳନ କରାଯାଉ, ବ୍ଲକ ଗ୍ରାଣ୍ଟ ପ୍ରଶାସନ ଓ ଡିଓଙ୍କ ଅନୁଦାନ ପରିସରଭୁକ୍ତ କରିବା ଦାବି କରିଛି ଓଡ଼ିଶା ସରକାରୀ ଅନୁଦାନ ପ୍ରାପ୍ତ କଲେଜ କର୍ମଚାରୀ ସଂଘ। ଏନେଇ ଆସନ୍ତା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯଦି ସେମାନେ ମାନସିକ ସ୍ତରରେ ମୌଳିକ ସୁବିଧା ନ ପାଇବେ, ତାହେଲେ ଏଇଭଳି ହୀନସ୍ତା ହେବେ, ବାରମ୍ବାର ଦୌଡ଼ିବେ ମୁଖ୍ୟମନ୍ତ୍ରୀଙ୍କ ପାଖଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସଚିବଙ୍କ ପର୍ଯ୍ୟନ୍ତ। ତେଣୁ ସରକାର ଟିକେ ଦୃଷ୍ଟି ଦିଅନ୍ତୁ, ସମସ୍ତଙ୍କର ସୁଖ ସୁବିଧା କଥା ଚିନ୍ତା କରନ୍ତୁ, ସମାଜ କଥା, ମଙ୍ଗଳ କଥା ଚିନ୍ତା କରନ୍ତୁ ଯେ ମାନସିକ ସ୍ତରରେ ଏମାନେ ରହିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପିଢ଼ି ଆମର ଆସୁଛି, ସେମାନେ ଭଲ ମଣିଷ ହୋଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ହେଉଛି ଦେଖନ୍ତୁ, ଆବେଦନ ପାଇଁ ଘୋଷଣା ହେଲା, ଖୋଲୁନି ଶିକ୍ଷକ ବଦଳି ପୋର୍ଟାଲ। ତେଣୁ ବର୍ତ୍ତମାନ ଶିକ୍ଷକ ବଦଳି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆବେଦନ ଶେଷ ତାରିଖ ମେ 30 ତାରିଖ ଅଛି। ଆବେଦନ 2ରୁ 3 ଦିନ ବିତିଗଲାଣି ମଧ୍ୟ, ଅଥଚ ଶିକ୍ଷକ ବଦଳି ପୋର୍ଟାଲ ଖୋଲୁନାହିଁ। ୱେବସାଇଟ୍ ଖୋଲିବା ମାତ୍ରେ ପଞ୍ଜୀକରଣ ପ୍ରକ୍ରିୟାରେ ଥିବା ଉଲ୍ଲେଖ ରହୁଛି, କୌଣସି ଅପରେସନ୍ ରହୁନାହିଁ, ଯାହାକୁ ନେଇ ଶିକ୍ଷକ ମହଲ ଅସନ୍ତୋଷ ବୃଦ୍ଧି ପାଇଲାଣି। ତେଣୁ ସରକାର ଯେଉଁ କଥା କହିଛନ୍ତି, ଯେଉଁ ୱେବସାଇଟ୍ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରାଯିବାକୁ କୁହାଯାଇଛି, ତାହା କାହିଁକି ଏପର୍ଯ୍ୟନ୍ତ ବନ୍ଦ ରହିଛି, ତାହା ମଧ୍ୟ ସମସ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଛି। ଯେଉଁମାନେ ବଦଳି ପାଇଁ ଆପ୍ଲାଏ କରିବା କଥା, ଆବେଦନ କରିବା କଥା, ସେମାନେ କରିପାରୁନାହାନ୍ତି, ଯାହାକି ଶିକ୍ଷକ ମହଲରେ ଅସନ୍ତୋଷ ଲାଗି ରହିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ଯାହାକି ଯଦି 4 ଦିନ ହେଲାଣି ଏପର୍ଯ୍ୟନ୍ତ ଯଦି ଖୋଲୁନାହିଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆଉ 30 ତାରିଖ ପରେ 4 ତାରିଖ ପର୍ଯ୍ୟନ୍ତ ନେବେ କି? ଏହା ହେଉଛି ଗୋଟେ ପ୍ରଶ୍ନବାଚୀ। କାହିଁକି ନା ସେଇ ସୀମିତ ସମୟ ମଧ୍ୟରେ ୱେବସାଇଟ୍ର କାର୍ଯ୍ୟକଳାପ ଯାହା ହେବ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ସରକାର ଏଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଦୁର୍ନୀତିର ଗନ୍ତାଘର କଟକ ଜିଲ୍ଲା ଶିକ୍ଷା ବିଭାଗ। ତେଣୁ ଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି, ଯାହାକି ବର୍ତ୍ତମାନ ଗୋଟେ ଦୁଃଖଦ କଥା। ଏଥିରେ ଦେଖନ୍ତୁ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳୀ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟର ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି, ଯାହାକି ଆପଣମାନଙ୍କର ଅଧିକାରୀମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ପ୍ରତି ମାସର ଶିକ୍ଷକ ଶିକ୍ଷୟିତ୍ରୀମାନେ 30,000ରୁ 90,000 ପର୍ଯ୍ୟନ୍ତ ଦରମା ପାଉଥିଲା ବେଳେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଶିକ୍ଷାଦାନ ପ୍ରତି ଅଣଦେଖା କରି ସରକାରଙ୍କର ବିଭିନ୍ନ ଅନୁଦାନ ଅର୍ଥକୁ କିପରି ହରଲୁଟ କରିବେ, ସେଥିପ୍ରତି ଗୁରୁତ୍ୱ ହେଇଥିବାର କଥା ଅଭିଯୋଗ ହେଇଛି। ଏପରିକି ସରକାର ସବୁ ନୀତି ନିୟମକୁ ଉଲ୍ଲଂଘନ କରାଯାଉଥିବାର ଠୋସ୍ ପ୍ରମାଣ ରହିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏଣୁ କଟକ ଜିଲ୍ଲା ଶିକ୍ଷା ବିଭାଗର ଯେତେ ଅନ୍ୟାୟ, ଅନୀତି, ଦୁର୍ନୀତି ହେଲେ ମଧ୍ୟ ଶିକ୍ଷା ବିଭାଗର ବଡ଼ ପଣ୍ଡାମାନେ ସେସବୁକୁ ମାଫ କରୁଥିବାରୁ ବୁଦ୍ଧିଜୀବୀ ମହଲରେ ଶିକ୍ଷକ ସମାଜକୁ ଅଙ୍ଗୁଳି ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ, ଯାହାକି ଶିକ୍ଷା ବିଭାଗର ଦୁର୍ନୀତିକୁ ଆସିସାରିଛି। ତେଣୁ ଏଥିରେ କେତେ ମାତ୍ରାରେ ସତ୍ୟତା ଅଛି, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ତର୍ଜମା ଭୁକ୍ତ। ତେଣୁ ବଡ଼ ବଡ଼ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାର ତର୍ଜମା କରିବେ, ନିର୍ଯାସ ଆସିବ। ତେଣୁ ଏଭଳି ପରିସ୍ଥିତିରେ ଯେଉଁଭଳି ଦୁର୍ନୀତି ହେଉଛି, ତାହା ଗୋଟେ ଦୁଃଖ ଆଉ ପରିତାପର ବିଷୟ, ଯାହାକି ଏଇ ନ୍ୟୁଜ୍ଟି।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।